ଏବେ ଆପଣମାନେ ଦେଖୁଥିବେ ଯେ ଲଗାତାର ବର୍ଷା 2-3 ଦିନ ହେଲା ଲାଗିକି ରହିଛି ଏବଂ ଆଇଏମ୍ଡିର ବି ସୂଚନା ଅଛି ଯେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ତେଣୁ ଏବେ 2 ଦିନର ଯେଉଁ ରେକର୍ଡ଼ ବି କହୁଛି, ଆଜି ସକାଳେ ଯେଉଁ ଆମର ରେନଫଲ୍ ରିପୋର୍ଟ, ଏଠି ଜିଲ୍ଲା 64 ଏବଂ ବଲାଙ୍ଗୀରର 178 mm ବର୍ଷା ହେଇଯାଇଛି। ଆଉ ତାକୁ ଦୃଷ୍ଟିରେ ରଖିକି ଆମର ସବୁ ସ୍କୁଲ ବି ଆଜି ଜିଲ୍ଲା ସାରା ଛୁଟି ଘୋଷଣା କରାହେଇଛି। ଆଉ ସବୁ ବିଡ଼ିଓ, ତହସିଲଦାର ମାନେ ତଥା ଅଲଗା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ବି ଫିଲ୍ଡରେ ବି ସମସ୍ତେ ଅଛନ୍ତି। ଯେଉଁ ଲୋ ଲେଇଂ ଏରିଆ ପାଣି ପଶିଯାଇଛି ଏବଂ ଯେଉଁ ଏରିଆ କଟ୍ ଅଫ୍ ହେଇକି ଅଛି, ତାକୁ କେମିତି ଇମିଡ଼ିଏଟଲି ରିଷ୍ଟୋର କରାହେବ, ସେଥିପାଇଁ ବି ଆମର ଫିଲ୍ଡ ଲେଭେଲରେ ସବୁ ଅଧିକାରୀମାନେ ବି ଅଛନ୍ତି। ଆଉ ବିଡ଼ିଓ, ତହସିଲଦାର ମାନେ ବି ସେ ଯେଉଁ ଏରିଆ ମାନେ ପାଣି ଭର୍ତ୍ତି ହେଇଛି, ସେଠି ଲୋକମାନଙ୍କୁ ଇଭାକୁଏଟ୍ କରିକି ଉଚ୍ଚ ସ୍ଥାନକୁ ଅଣାହେଇଛି ତଥା ଆମର ଯେଉଁ ସ୍କୁଲ ବିଲ୍ଡିଂ ହେଉ କି ଅଦର କ୍ଲବ୍ ଘର ହେଉ, ସେଠି ନେଇକି ଲୋକଙ୍କୁ ଥଇଥାନ କରାହେଇଛି ଏବଂ ତାଙ୍କର ରନ୍ଧା ଖାଦ୍ୟ ଦେବାର ବି ବ୍ୟବସ୍ଥା କରାହେଇଛି। ଆଉ ମ୍ୟୁନିସିପାଲିଟି ଏରିଆରେ ତିନିଟା, ଏବେ ଯାହା ସୂଚନା ଅଛି, ଚାରିଟା ଜାଗାରେ ସେମାନେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ଆଜି ସତ୍ୟନାରାୟଣ ପଡ଼ା କଥା କହୁଥିଲେ, ଏବେ ଯାହା ସୂଚନା ଦେଉଥିଲେ ଆମର ଇଓ ମ୍ୟୁନିସିପାଲିଟି, ସେଠି ବି ତାଙ୍କର 70 ଜଣଙ୍କର ଅଲରେଡ଼ି ରନ୍ଧା ଖାଦ୍ୟ ସେମାନେ ଅଲରେଡ଼ି ରେଡ଼ି କଲେଣି ଏବଂ ଆହୁରି ବି ଦରକାର ପଡ଼ିଲେ ସେମାନେ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିବେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।